ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଫାଇନାଲି ମୁଁ ଆପଣମାନଙ୍କ ପାଇଁକା ଭ୍ଲଗ୍ ନେଇ ଆସିଲି, କାହିଁକି ନା ଟିକେ ବେଟର୍ ଫିଲ୍ ହେଉଛି ଦୁକି ଆପଣମାନଙ୍କୁ ଜଣାପଡ଼ୁଥିବ ଟୋନ୍ଟା ଟିଲ୍ ନାଉ ପୁରା ବାପସ ଆସିନି ଅଛି, ସେମିତି ଯେଉଁ କ'ଣ ଯେଉଁ ତଣ୍ଟିରେ କଥା କହିଲା ଭଳିଆ ଲାଗୁଛି ଏମିତି। ତ ସାଙ୍ଗମାନେ, ଫାଇନାଲି ମୁଁ ଗୋଟେ ବ୍ଲଗ୍ ନେଇକି ଆସିଲି ବହୁତ ଦିନ ପରେ। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା। ମୁଁ ଅବଶ୍ୟ କମ୍ୟୁନିଟି ପେଜ୍ରେ ମୁଁ ମେନସନ୍ କରିଦେଇଥିଲି କି ମାନେ ଆମେ ଏମାନଙ୍କର ଦେହ ଭଲ ନାହିଁ ଆଣ୍ଡ ଏଭ୍ରିଥିଙ୍ଗ, ବଟ୍ ଫିର୍ ବି ବହୁତ ଜଣ ସାଙ୍ଗଙ୍କୁ ବୋଧହୁଏ ସେଠୁ ସେମାନେ ଦେଖିନଥିଲେ କି କ'ଣ, ମୋତେ ବହୁତ ସାରା ମେସେଜ୍ ଆସିଥିଲା। ତ ମୁଁ ଫାଇନାଲି ସେଥିପାଇଁ ଯେତେବେଳେ ଟିକେ ବେଟର୍ ଲାଗିଲା, ମୁଁ ଗୋଟେ ସର୍ଟ ଭିଡ଼ିଓ କରିକି ମୁଁ ଛାଡ଼ି ଦେଇଥିଲି ୟୁଟ୍ୟୁବରେ କି ଏଇଆ ହେଇଛି ଜିନିଷ। ତ ତାପରେ ବି ବହୁତ ଜଣ ସାଙ୍ଗଙ୍କୁ ସେଠି ଆନ୍ସର୍ ମିଳିଗଲା କି କ'ଣ ପାଇଁକା ଭିଡ଼ିଓ ଆସୁନି। ବହୁତ ସାରା ଲେଖିଥିଲେ କି ଗେଟ୍ ୱେଲ୍ ସୁନ୍ ଆଉ ଏବେ ସବୁ କେମିତି ଅଛନ୍ତି। ମୁଁ କାହାକୁ ବି ରିପ୍ଲାଏ କରିପାରୁନଥିଲି ସାଙ୍ଗମାନେ, ଫୋନ୍ ଠାରୁ ପୁରା ଦୂରେଇକି ରହୁଥିଲୁ। ଇଭେନ୍ ମାନେ ଲାଇଟ୍ ବି ପଡ଼ିଲା ଆଖିରେ କାଟୁଥିଲା। I don't know, ଆପଣମାନେ କହିବେ ସାଙ୍ଗମାନେ, ଆପଣମାନଙ୍କୁ କୋଭିଡ଼ର ମାନେ ଯେଉଁ ଏକ୍ସପିରିଏନ୍ସ ଯଦି କାହାକୁ ହେଇଥିବ, କେମିତି ଆପଣ ଗ୍ୟାଦର କରିଛନ୍ତି ଆପଣଙ୍କର ଷ୍ଟ୍ରେନ୍ଥକୁ? କାହିଁକିନା ଆମମାନଙ୍କର ଏପର୍ଯ୍ୟନ୍ତ ହେଲାଣି ପୁରା ବଡି ୱିକ୍ ଲାଗୁଛି। ମାନେ ହେଇଗଲାଣି ପାଖାପାଖି 10 ଦିନ କୋଭିଡ଼ ମାନେ ହେବାର, କିନ୍ତୁ ଫିର୍ ବି ସେ ଯେଉଁ ୱିକନେସ୍ଟା ଯାଉନି, ପୁରା ବହୁତ ହି ବଡି ୱିକ୍ ଲାଗୁଛି। ଆଉ ମାନେ ଏମିତିଆ ସବୁ କଣ୍ଡିସନ୍ ଏବେ ଟିଲ୍ ନାଉ। ତ ପୁରା ମାନେ କମ୍ପ୍ଲିଟଲି ସେ ଯେଉଁ ପୁରା କ'ଣ ବ୍ୟାକ୍ ଟୁ ଟ୍ରାକ୍ ହେଇନୁ ଆମେ ଟିଲ୍ ନାଉ, କିନ୍ତୁ ଫିର୍ ବି ସବୁ ଚାଲିଛି। ଇରା ପର୍ଯ୍ୟନ୍ତ ସ୍କୁଲ ଯାଇନି, ତାକୁ ସ୍କୁଲ ପଠେଇବୁ ଆମେ, ମାନେ ଏଇ ପହରଦିନ ଠାରୁ ପଠେଇବୁ। ତ ବହୁତ ଜଣ ସାଙ୍ଗଙ୍କର ଥିଲା କୋଶ୍ଚିନ୍, କ'ଣ କେମିତି ହେଲା। ଆକ୍ଚୁଆଲି କୋଭିଡ଼ କେମିତି ହୁଏ, ହଁ, କେହି ବି ମାନେ ସେମିତି ସଠିକ୍ରେ କହିପାରିବେନି କେଉଁଠୁ କେମିତି ଆପଣଙ୍କୁ ମାନେ ସେ ଭାଇରସଟା ଆଟାକ୍ କରିଥିବ। କିନ୍ତୁ ଫିର୍ ବି ଆମେ ଗୋଟେ ଗେସ୍ କରୁଛୁ, କାହିଁକି ନା ସମସ୍ତଙ୍କୁ ଏକା ସାଙ୍ଗରେ ଯେଉଁଠୁ ହେଇଛି, ଆମ ସାଙ୍ଗେ ଯିଏ ଇନଭଲ୍ଭ ଥିଲେ ତାଙ୍କୁ ବି ହେଇଛି, ତ ଆମେମାନେ ଗେସ୍ କରୁଛୁ କେଉଁଠି ହେଇଛି। ମୁଁ ଡିଟେଲ୍ସ କହିବି ଆପଣଙ୍କୁ। ମାନେ ଫାଇନାଲି ଯେଉଁ 2 ବର୍ଷ ହେଲାଣି ଆମେ କୋଭିଡ଼ ସାଙ୍ଗରେ ହାଇଡ୍ ଆଣ୍ଡ ସିକ୍ ଖେଳି ଖେଳିକି ଫାଇନାଲି କେବେ ତ କେବେ ତ ଧରା ପଡ଼ିବାର ଥିଲା। ହଁ, ଏଇଟା ମୁଁ ଗୋଟେ କେଉଁଠି ଶୁଣିଥିଲି, ମୁଁ ସେଥିପାଇଁକା କହିଲି ଆପଣଙ୍କୁ। ବହୁତ ଜଣ କହିଥିଲେ କି ଜାଣି ଜାଣିକି ଗଲ ଫ୍ଲାଇଟ୍ରେ ନେଇକି ଆସିଲ। ତ ସାଙ୍ଗମାନେ, ଲାଷ୍ଟ ଇୟର୍ ମୋ ଘରେ ହେଇଥିଲା, ମୋ ଭାଇ, ମୋ ବାପାଙ୍କୁ, ମୋ କାକାଙ୍କ ପୁଅଙ୍କୁ। ସେମାନେ କୌଣସି ଫ୍ଲାଇଟ୍ରେ ଯାଇନଥିଲେ, ଫିର୍ ବି ତାଙ୍କୁ ହେଲା। କାହିଁକିନା ଆପଣ day to day life basis ତ ଆପଣ ବନ୍ଦ କରିପାରିବେନି। କିଛି ବି ହେଲେ ତ ବାହାରକୁ ଟିକେ ଯିବାକୁ ଆପଣଙ୍କୁ ପଡ଼ିବ ନା, ମାନେ ଯାହା ବି ପରିବା ଆଣିବା ପାଇଁକା କି ଯାହା ବି, କେଉଁଠୁ ବି ଭାଇରସ୍ ଆଟାକ୍ କରିପାରେ। ଆମକୁ ଜଷ୍ଟ ଯେଉଁଦିନ ଜଣା ପଡ଼ିଲା ତା 4 ଦିନ ଆଗରୁ ଆମେ ଶୁଣିଲୁ ଯେ ଆମ ଯେଉଁ ମୋ ଶାଶୁଘର ସମସ୍ତଙ୍କୁ, ଇଭେନ୍ ସେ ଯେଉଁ ଛୋଟ ଛୋଟ ଦୁଇଟା ମୋର ଝିଆରୀ, ଇରାର ଯେଉଁ ଦୁଇଟା ଭଉଣୀ, ତାଙ୍କୁ ବି ହେଇଯାଇଛି ମାନେ କୋଭିଡ଼। ତ ମନଟା ବହୁତ ଖରାପ ଥିଲା, କିନ୍ତୁ ଆମକୁ ବିଲକୁଲ ଜଣା ନଥିଲା କି 4 ଦିନ ପରେ ଆମକୁ ମାନେ ହେବ ବୋଲିକା। I ଅଗ୍ରି କି ଏଇ ଟାଇମ୍ରେ ଟିକେ ଟ୍ରାଭେଲକୁ ମିନିମାଇଜ୍ କରିବା କଥା। ଆମେ ବି ମାନେ 2 ବର୍ଷ ହେଲାଣି ବହୁତ ଇଏ କରିକି ଥିଲୁ। ଇଣ୍ଡିଆ ବି ଯାଇଥିଲୁ ଯେତେବେଳେ କୋଭିଡ଼ ଇଣ୍ଡିଆରେ କମି ଯାଇଥିଲା, ସେତିକି ବେଳେ ଆମେ ଯାଇଥିଲୁ, କିନ୍ତୁ ଫିର୍ ବି ସେଥିରୁ ଆମେ ରକ୍ଷା ପାଇଗଲୁ, କୋଭିଡ଼ ହେଲାନି। ତ ସେଥିପାଇଁ ଆମେ ନା ଟିକେ ନର୍ମାଲାଇଜ୍ କରିବାକୁ ଚାହିଁଲୁ। 2 ବର୍ଷ ହେଲାଣି କୁଆଡ଼େ ଏମିତି କେଉଁ ସାଙ୍ଗ ଘରକୁ ଯାଇନା। ବହୁତ ଏମିତି ମାନେ ଯେଉଁ ଯିବା ଆସିବା କରୁ, ସବୁ ସାଙ୍ଗମାନଙ୍କ ସାଙ୍ଗେ ଦେଖା କରୁ। ତ ଫ୍ଲାଇଟ୍ରେ ବହୁତ ଜଗିକି ଯାଇଥିଲୁ। ଯେଉଁ ସାଙ୍ଗମାନେ କହିଥିଲେ କି ଫ୍ଲାଇଟ୍ରେ ଯାଇକି ଛୋଟ ପିଲାଟାକୁ କୋଭିଡ଼ କରେଇଲା, ଆକ୍ଚୁଆଲି ଫ୍ଲାଇଟ୍ରୁ ହେଇନି, ମେ ବି ହେଇଥାଇପାରେ, କିଛି କହିହେବନି। ଫ୍ଲାଇଟ୍ ମାନେ ଭାଇରସଟା ଥୋଡ଼ି ନା ଏମିତି ଦେଖାଯିବ ଯେ ଆପଣ ଜାଣିପାରିବେ କେତେବେଳେ ଭାଇରସଟା ଆଟାକ୍ କରିଛି କି କ'ଣ। କିନ୍ତୁ ଆମେ ପୁରା ମାନେ ମୁଁ ଯେତେ ବି କହିଲେ ବି କମ୍ ରହିବ, ବହୁତ ପ୍ରକାର ମୁଁ ପ୍ରିକସନ୍ ନେଇଥିଲି। ମାନେ ଯେମିତି ଗଲାବେଳେ ଗୋଟେ ମାସ୍କ ପିନ୍ଧିଥିଲୁ କହିକିରି ଜଣେ ସାଙ୍ଗ ଅଛନ୍ତି ସୁପ୍ରିୟା, ସେ କହିଲେ କି ଡବଲ୍ ମାସ୍କ ୟୁଜ୍ କର, କାହିଁକି ନା ମାନେ ସିଙ୍ଗଲ୍ ମାସ୍କ ଇଫେକ୍ଟିଭ୍ ନୁହଁ ଏଇ ଯେଉଁ ଓମିକ୍ରନ୍ ପାଇଁକା, କାହିଁକିନା ଏଇଟା ବହୁତ ଜୋରରେ ସ୍ପ୍ରେଡ଼୍ କରୁଛି। ତ ଆମେ ବି ଭାବିଲୁ କି ହଁ, ସେଇଟା ବି ଠିକ୍ କଥା। କିନ୍ତୁ ସାଙ୍ଗମାନେ, ଫ୍ଲାଇଟ୍ରେ ବି ଆମେ ବହୁତ ପ୍ରିକସନ୍ ନେଇକି ଥିଲୁ। ଆପଣମାନେ ବିଶ୍ୱାସ କରିବେନି, ଆମେ ଏଠୁ ସକାଳ 7ଟାରେ ବାହାରିଲୁ, କାହିଁକିନା ଶିକାଗୋ ଏୟାରପୋର୍ଟ ହେଉଛି ବହୁତ ବଡ଼ ଏୟାରପୋର୍ଟ, ମାନେ ଯେଉଁ ଚେକିଂ ଫେକିଂ ସିକ୍ୟୁରିଟିରେ ବହୁତ ଟାଇମ୍ ଯିବ ବୋଲି ଆମେ ଟିକେ ସକାଳୁ ବାହାରିଗଲୁ। ଆମର 12ଟା 56, ହଁ, 1 ବାଜିବାକୁ 5 ମିନିଟ୍ ଥିଲା ଆମର ଫ୍ଲାଇଟ୍ ଥିଲା। ପୁଣି ଆଗ ପଛ ହେଇକି କ୍ୟାନସଲ୍ ବି ହେଉଥିଲା ଫ୍ଲାଇଟ୍, କାହିଁକିନା ସ୍ନୋ ଷ୍ଟର୍ମ ଜୋରଦାର ହେଇଥିଲା। ମୁଁ ସେତେବେଳେ ବି ଆପଣଙ୍କୁ କହିଛି କି ଏମିତିଆ ଚାଲିଛି ସବୁ, ଆମର ବି ଫ୍ଲାଇଟ୍ କ୍ୟାନସଲ୍ ହେଇପାରେ। ଇଚ୍ଛା ବି ହେଉନଥିଲା, କ'ଣ ଏଇ କୋଭିଡ଼ ଟାଇମ୍ରେ ଏତେ ଜୋରେ ସ୍ନୋ ହେଉଛି, କ'ଣ ଛୁଆକୁ ନେଇକି ଯିବ, କ'ଣ ଏନ୍ଜୟ କରିବ।
କିନ୍ତୁ ଟିକେ ମାଇଣ୍ଡଟା ଚେଞ୍ଜ ହେବ କହିକିରି, ଆଉ ତାପରେ ଭାଇରସ୍ ତ ଏମିତି ବି ସବୁଠି ସ୍ପ୍ରେଡ଼୍ କରିଗଲାଣି, ତ ଆମେ ଘରେ ରହିଲେ ବି ହେଉଛି। ଆମର ବହୁତ ଜଣ ସାଙ୍ଗ ସେମାନେ କୁଆଡ଼େ ବି ଯାଇନାହାନ୍ତି, ଘରେ ରହିକି ସିମ୍ପଲ୍ ତାଙ୍କୁ ହେଇଛି। ମୋର ଗୋଟେ ସାଙ୍ଗଟେ ଏବେ ମାନେ ସେ ପ୍ରେଗନେଣ୍ଟ ଅଛି, ତାକୁ ବି ହେଇଥିଲା, ତା ଘରେ କାହାକୁ ବି ହେଇନି, ସେ ବି କୁଆଡ଼େ ଯାଉନି। ମାନେ ଏବେ ତ ଅଫିସ୍ ଚାଲିଛି, ୱାର୍କ ଫ୍ରମ୍ ହୋମ୍, କେହି ତ କୁଆଡ଼େ ଯାଉନାହାନ୍ତି, ଫିର୍ ବି ତାକୁ ହେଲା। ତ ସେଇଥିପାଇଁ ଭାବିକିରି କହିଲୁ କି ହଁ, ଯାହା ହେବାର ଥିବ ହେବ। କିନ୍ତୁ ସବୁ ପ୍ରକାର ମାନେ ମୁଁ ଇଏ କରିଥିଲି, ମାନେ 7ଟାରେ ଇରା ଲାଷ୍ଟ ଖାଇଥିଲା, ମାନେ ଘରୁ ଖାଇକି ଯାଇଥିଲା ରୁଟି ଆଉ ଭଜା ଖାଇକି, ମାନେ ତାକୁ ଖୁଆଇକି ନେଇଥିଲି ଟିକେ ହେଭି କରିକି, କାହିଁକି ନା ମୁଁ ଆଉ ତାକୁ ଦିନ ଯାକ କିଛି ପ୍ଲାନ୍ କରୁନଥିଲି ଦେବା ପାଇଁକା। ସିମ୍ପଲ୍ ସେ ଖାଲି ପାଣି ପିଉଥିଲା। ଆପଣ ସାଙ୍ଗମାନେ ବିଶ୍ୱାସ କରନ୍ତିନି, ମାନେ 5ଟା ଯାଏଁ ସେ ପିଲା ସେମିତି ଭୋକରେ ଥିଲା। 7ଟାରୁ 5ଟା ସେ ମାନେ ଫ୍ଲାଇଟ୍ ଯାକ କହୁଛି, "ମାମା, I am hungry, I want to eat something." ମୁଁ ତ କିଛି ବି ଦେଇନଥିଲି, କାହିଁକିନା ମୁଁ ଚାହିଁଲି କି ମାନେ ଫ୍ଲାଇଟ୍ରେ ଯେହେତୁ ଆମେ ସମସ୍ତେ ପୁରା ଏତେ ପାଖାପାଖି ହେଇକି ବସିଛୁ, ଟିକେ ମାନେ ତାକୁ ମାସ୍କଟା ସେ ନ ଖୋଲୁ, ଆଟଲିଷ୍ଟ ମାନେ ଫ୍ଲାଇଟ୍ରେ ନ ଖୋଲୁ। ତ ଯାଇକି 5ଟା ତାଙ୍କ ଘରେ ପହଞ୍ଚେ, ମାନେ ଏୟାରପୋର୍ଟରୁ ତାଙ୍କ ଘରଟା ପାଖାପାଖି, ମୁଁ ସେ ଯେଉଁ ସାଙ୍ଗ ଘର 10 ମିନିଟ୍ 15 ମିନିଟ୍ ଦୂର। ତ ତାଙ୍କ ଘରକୁ ଯାଇକି ଫାଇନାଲି ସେ ଖାଇବା ଖାଇଲା। ଏତେ ସବୁ ପ୍ରିକସନ୍ ଆମେ ମେଜର୍ କରିକି ଯାଇଥିଲୁ। ତାପରେ ସେଠିକି ଯାଇକିରି ଏମିତି ମାନେ ବହୁତ ସାରା ପ୍ଲାନ୍ ଥିଲା, କୁଆଡ଼େ ଯିବୁ, ମଲ୍ ଫଲ୍ ବୁଲିବା ପାଇଁକା କି କିଛି ଗୋଟେ ପାର୍କକୁ ଯିବୁ କି କ'ଣ। କିନ୍ତୁ ମୁଁ ଟିକେ ମନା କଲି କି କୁଆଡ଼େ ଯିବାନି, ଆମେ ଆସିଛୁ ସାଙ୍ଗମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଘରେ ରହିବା, ଘରୁ ପଳେଇବା। ତ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଆଉ ତାଙ୍କ ଯେଉଁ ବର୍ଥଡ଼େ ସେଲିବ୍ରେସନ୍ ବି ସେ ଘରେ କଲେ, ମାନେ ଆମମାନଙ୍କ ଡର ଦେଖିକିରି। ଆଉ ଗୋଟେ ଏମିତି ମଝିରେ ଆମେ ଗୋଟେ ଥର ଯାଇଥିଲୁ, ମନ୍ଦିର ଗଲୁ, ଯେଉଁଟାକି ମାନେ କେହି ବି ଲୋକ ନଥିଲେ, ଆପଣମାନେ ଦେଖିଛନ୍ତି, ଯେତେ ତାଙ୍କରି ଫ୍ୟାମିଲି ଲୋକ ହିଁ ଖାଲି ଥିଲେ, ମାନେ ପୁରା କ୍ଲୋଜିଂ ଟାଇମ୍କୁ ଯାଇକି ଆମେ ପହଞ୍ଚିଲୁ ମନ୍ଦିରରେ। ଆଉ ଗୋଟେ ଥର ଯାଇଥିଲୁ ଗୋଟେ ପଞ୍ଜାବୀ ଢାବାକୁ, ସେ ପଞ୍ଜାବୀ ଢାବା ବି ଆପଣ ଦେଖିଥିବେ, କେହି ବି ଲୋକ ନଥିଲେ। I don't know, ଆମର ସବୁ ପ୍ରକାର ସବୁ ଠିକ୍ଠାକ୍ ଚାଲିଥିଲା। ଆମେ ମାନେ ଏମିତି ଭାବିଥିଲୁ କି ଯଦି ଲୋକ ଥିବେ ଆମେ ଖାଇବା ନ ଖାଇକରି ଘରକୁ ନେଇ ଆସିବୁ ପ୍ୟାକ୍ କରି, କାହିଁକିନା ସେମାନେ ଟ୍ରିଟ୍ ଦେବାକୁ ଚାହୁଁଥିଲେ ତାଙ୍କ ଝିଅର ବର୍ଥଡ଼େ ବୋଲିକା। ତ ସବୁ କିଛି ମେଜର୍ କରିକି ରହିଲୁ। କିନ୍ତୁ ଯେଉଁଦିନ ଆସିବୁ ତା ପୂର୍ବଦିନ ପ୍ରଭାତଙ୍କର ଅଫିସ୍ କଲିଗ୍, ମାନେ ତାଙ୍କ ଯିଏ ଜିରେ କାମ କରନ୍ତି ତାଙ୍କର କଲିଗ୍ ଯିଏ, ସେ ଦୁଇ ଜଣ ସେଇଠି ଅଛନ୍ତି। ତ ସେମାନେ ଡକେ ମାନେ କହିଲେ କି ଆମେ ଦେଖା କରିବା ପାଇଁକା ଯିବୁ ବୋଲିକା। କିନ୍ତୁ ଯେହେତୁ ଆମେ ଯାଇଛୁ ଜଣଙ୍କ ଘରକୁ, ତାଙ୍କ ଘରକୁ ପ୍ରଭାତଙ୍କ ସାଙ୍ଗକୁ ଡାକିବାଟା ଠିକ୍, ମାନେ କଲିଗକୁ ଡାକିବାଟା ଠିକ୍ ହେବନି ଭାବିକିରି ସେ ଗଲେ। ଗୋଟେ କାଇଣ୍ଡ ଅଫ୍ ପବ୍ ଟାଇପ୍ର ଥିଲା, ରେଷ୍ଟୁରାଣ୍ଟ କମ୍ ପବ୍। ତ ସେଇଠୁ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ, ଯେଉଁ କଲିଗମାନଙ୍କ ସାଙ୍ଗେ ଦେଖା କରିକି ସେ ଭାବିଲେ କି ପଳେଇ ଆସିବେ ବୋଲିକା। ଆଉ ଯେଉଁ ଜାଗାକୁ କିନ୍ତୁ ମାନେ ଆମେ ଯାଇଥିଲୁ ନା ଟେକ୍ସାସ୍, ସେଠି କେହି ବି ମାନେ ଗୋଟେ ଅଛି ଭାଇରସ୍ କ'ଣ କେହି ବି ନାହିଁ ନା, କେଉଁଠି ମାସ୍କ ପିନ୍ଧୁଛନ୍ତି ନା କେଉଁଠି କିଛି ବି ନାହିଁ। ତ ପ୍ରଭାତ ତାଙ୍କୁ ନା ଟିକେ ଲାଗିଲା କି ଆମେ ମାନେ ଏଇଠି ଠିକ୍ କରୁନେ, ତ ମାନେ ଏଇଠୁ ଜଲ୍ଦି ପଳେଇବା କି ମାନେ ସାଙ୍ଗମାନଙ୍କୁ ଖାଲି ଦେଖା କରିଦେଇକି ପଳେଇ ଆସିଥାନ୍ତେ। କିନ୍ତୁ ସେମାନେ ଇନସିଷ୍ଟ କଲେ କି ରୁହ କିଛି ସମୟ, ମାନେ କଥା ହେଲେ। ଆଉ ଯେହେତୁ କଲିଗ୍ ଆପଣ ଫ୍ରେଣ୍ଡ ହେଲେ ଆପଣ ତାଙ୍କୁ କିଛି ଗୋଟେ ମାନେ ଇନଫର୍ମାଲି କହିପାରିବେ, ଆରେ ନାଇଁ ଚାଲ ଗାଡ଼ି ଭିତରେ ବସିବା, କଥା ହେବା, ଯିବା। କିନ୍ତୁ ଯେହେତୁ ଅଫିସର କଲିଗ୍, ତାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ ମାନେ କରିବାଟା ବି ଟିକେ ଭଲ ନୁହଁ, ତାଙ୍କୁ ଇନସିଷ୍ଟ କରିବାଟା ଠିକ୍ ଲାଗିଲାନି। ତ ସେଇଠୁ ସେ ଯେଉଁ ଚାରିଜଣ ଯାଇଥିଲେ, ପ୍ରଭାତ ତାଙ୍କର ଯେଉଁ ଯାହା ଘରେ ଆମେ ଥିଲୁ ଯେଉଁ ସାଙ୍ଗ, ସିଏ ହିଁ ନେଇକି ଯାଇଥିଲେ ନା ପ୍ରଭାତକୁ। ତ ସିଏ ଆଉ ସେ ଯେଉଁ ଦୁଇ ଜଣ କଲିଗ୍, ଚାରି ଜଣଙ୍କୁ ତାର ଜଷ୍ଟ 2 ଦିନ ପରେ ସିମ୍ପଟମ୍ସ ହେବା ଆରମ୍ଭ ହେଲା। ତ ଆମେ ସେଇଠୁ ଭାବୁଛୁ ଯେ ସେ ପବ୍ରୁ ହିଁ ହେଇଛି, କାହିଁକିନା ଚାରି ଜଣଙ୍କୁ ଏକା ସାଙ୍ଗରେ ସିମ୍ପଟମ୍ସ ମାନେ ଆସିନଥାନ୍ତା ଯଦି ଆଉ କେଉଁଠି ବି ସ୍ପ୍ରେଡ଼ ହେଇଥାନ୍ତା କି ଆମେମାନଙ୍କୁ ଯଦି ଫ୍ଲାଇଟ୍ରେ ବି ହେଇଥାନ୍ତା, ତାହେଲେ ଚାରି ଜଣଙ୍କୁ ଏକା ସାଙ୍ଗରେ ଏକା ଦିନରେ କେମିତି ସିମ୍ପଟମ୍ସ ଦେଖେଇଥାନ୍ତା? ତ ଆଉ ଚାରି ଜଣଙ୍କର ପଜିଟିଭ୍, ମାନେ କୋଭିଡ଼ ଟେଷ୍ଟ କରାଇଲେ ପଜିଟିଭ୍ ଆସିଲା। ତ ଏଇଟା ହେଉଛି ଲାଗୁଛି ସେଇଠୁ ହେଇଛି। ତ ପ୍ରଭାତ ଏମିତି ମାନେ ତାଙ୍କୁ ଗିଲ୍ଟି ବି ଲାଗିଲା କି ଆମେ ଯାଇକି ଜଣଙ୍କ ଘରକୁ ତାଙ୍କୁ ହଇରାଣ କରିବୁନି ବୋଲିକା ଯେଉଁଠି ଆମେ ବାହାରୁ ଗଲୁ, କିନ୍ତୁ ଆମ ଯୋଗୁଁ ତାଙ୍କୁ ଆମେ ଭାଇରସଟାକୁ ଦେଇକି ଆସିଲୁ। ପୁରା ଫ୍ୟାମିଲି ତାଙ୍କର ସମସ୍ତଙ୍କୁ ହେଇଗଲା। ସେ ଯେଉଁ ଆଦି ଛୋଟ ପୁଅ ଯେଉଁ, ତାକୁ ବି ହେଲା, ଦିଆକୁ ବି ହେଲା, ରିୟାକୁ ବି ହେଲା, ତାଙ୍କ ଇଭେନ୍ ମମି ପାପା ଯେଉଁ ଆସିଥିଲେ ଇଣ୍ଡିଆରୁ ତାଙ୍କୁ ବି ହେଲା। ବହୁତ ଖରାପ ଲାଗିଲା, ମାନେ ଆମେମାନେ ତ ଅଲଗା ପ୍ରକାର ସଫର ହେଲୁ। ତ ସେଠୁ ଆସିଛୁ ଫ୍ଲାଇଟ୍, ଆମକୁ କିଛି ବି ଲାଗେନି ନା। ସେଦିନ ବି ମାନେ ଆସିଲେ ପ୍ରଭାତ ଯେଉଁ, ସେଠି ବି ଆସିଲାନି। ସେଠି ଆମର ଜଣେ ଦେଖା ହେଲେ ଜଣେ ଦିଦି, ମୁଁ ତାଙ୍କ ସାଙ୍ଗରେ ବି ଭିଡ଼ିଓ କରିଛି, ମୋର ବହୁତ 9-10 ବର୍ଷ ପୁରୁଣା ସେ। ଯେଉଁ ସାଙ୍ଗମାନେ ମୋର କଲେଜ ଟାଇମ୍ରେ ମୋ ସାଙ୍ଗରେ ହଷ୍ଟେଲରେ ରହୁଥିଲେ, ସେମାନେ ତାଙ୍କୁ ଦେଖିଲେ ପକ୍କା ଜାଣିପାରିବେ। ସେ ଭିଡ଼ିଓ ମୁଁ ଟିଲ୍ ନାଉ ଦେଇନି। କ'ଣ କହିବି ସାଙ୍ଗମାନେ, ବିଲକୁଲ ଦେହରେ ବଳ ହିଁ ନଥିଲା ଫୋନ୍ଟା ଧରିବା ପାଇଁକା। ମୁଁ ଆପଣଙ୍କୁ କ'ଣ କହିବି, ମୋର ମାନେ ଯେଉଁଦିନ ଭଲ ଲାଗିଲା, ମୁଁ ସେଇଦିନ ହିଁ ପୋଷ୍ଟ କରିଦେଇଛି କି ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ମୋର କୋଭିଡ଼ ହେଇଛି, ଆମେମାନେ ସମସ୍ତେ ଆଫେକ୍ଟେଡ଼ ହେଇଛୁ। କିନ୍ତୁ ତା ପରଠାରୁ ଫୋନ୍ ତା ଜାଗାରେ ଆମେ ମାନେ ପୁରା, ଆପଣ ବୁଝିପାରୁଥିବେ, ଘରେ ଯଦି ସମସ୍ତଙ୍କର ଦେହ ଖରାପ ହୁଏ କ'ଣ ସିଚୁଏସନ୍ ହୁଏ। ଉଠିକି ପାଣି ଫୁଟେଇକି ପିଇବା ପାଇଁ, କାଢ଼ା କରି ପିଇବା ପାଇଁ ବି ଶକ୍ତି ନଥିଲା। ଫୋନ୍ କିଏ ଦେଖୁଛି? ମୁଁ ଇଭେନ୍ ଘରେ ବି କଥା ହେଇପାରୁନଥିଲି, କଷ୍ଟ ବି ହେଉଥିଲା, ତଣ୍ଟି ପୁରା ଅଲଗା ପ୍ରକାର ପେନ୍ ହେଇଛି। ତ ସେମିତି ଚାଲିଲା। ତାପରେ ଆସିଲୁ, ଆସିବାର ଜଷ୍ଟ ଆମେ ଆସି ପହଞ୍ଚିଲୁ ସାଟର୍ଡେ। ସଣ୍ଡେ ଦିନ ପ୍ରଭାତ କହିଲେ କି ମୋତେ ଭଲ ଲାଗୁନି, ମେ ବି କ୍ଲାଇମେଟ୍ ଚେଞ୍ଜ ହେଇପାରେ, କାହିଁକିନା ସେଠି ଟିକେ ଗରମ ଥିଲା, ଏଠି ତ ଆସିଲା ବେଳକୁ -18 ଡିଗ୍ରୀ ସେଣ୍ଟିଗ୍ରେଡ଼। କ୍ଲାଇମେଟ୍ ଯୋଗୁଁ ହେଇପାରେ କି କୋଭିଡ଼ ବି ହେଇପାରେ, କାହିଁକିନା ଆମେ ଫ୍ଲାଇଟ୍ରେ ଆସିଛୁ, ପୁଣି ଫ୍ଲାଇଟ୍ରେ ଆସିଲା ବେଳେ ଡବଲ୍ ମାସ୍କ। ମୁଁ ଆପଣଙ୍କ ପାଇଁ ସବୁ ଭିଡ଼ିଓ ରଖିଛି, ମୁଁ ବୋଧେ ୟା ପରେ ସେଇ ଭିଡ଼ିଓ ଗୁଡ଼ାକ ଦେବି, ପୁରୁଣା ଭିଡ଼ିଓ। ଯଦି ଆପଣ କହିବେ ମୁଁ ଦେବିନି, କିନ୍ତୁ ମୁଁ ଭାବୁଛି ମୁଁ ଦେଇଦେବି, କାହିଁକିନା ସେ ଯେଉଁ ଦିଦି ତାଙ୍କୁ ଅଲଗା ଲୋକ ଦେଖିଲେ ବି ବହୁତ ଖୁସି ହେବେ। ଭାବୁଛି ଦେଇଦେବି ଦୁଇଟା ଯେଉଁ ଭିଡ଼ିଓ କରିଛି। ତ ଆସିଲୁ ଘରକୁ। ଘରକୁ ଆସିକି ମାନେ ସେ ଯେଉଁ ସଣ୍ଡେ ଠାରୁ ପ୍ରଭାତକୁ ଯେମିତି ଲାଗିଲା, ତାଙ୍କୁ ମାନେ ଏମିତି ଟିକେ ଅନିଜି ଅନିଜି ଟାଇପ୍ର ଲାଗିଲା, ଟିକେ ବଡି ପେନ୍ ହେବା ଷ୍ଟାର୍ଟ ହେଲା। ସେ ତାଙ୍କ ଅଫିସ୍ ରୁମ୍ରେ ସେ ନିଜକୁ ଆଇସୋଲେଟ୍ କରିକି ରଖିଲେ, ମାନେ ବିଲକୁଲ ବିଲକୁଲ ସେ କବାଟ ଖୋଲିକି ବାହାରକୁ ଆସିଲେନି। ଆଉ ଆପଣ ଜାଣିଥିବେ, ଏବେ ତ ଏଠି ଥଣ୍ଡା ବହୁତ, ସେ ଝରକା ବି ଖୋଲି ପାରୁନଥିଲେ, ମାନେ ବହୁତ ଥଣ୍ଡା କହିକିରି। ତ ସେଇ ଘରେ ସେ ପୁରା ମାନେ ଆମେ 5 ଦିନ ଯାଏ ଆମକୁ କିଛି ହେଇନଥିଲା। ସଣ୍ଡେ ଠାରୁ ଥର୍ସଡେ ଯାଏଁ କିଛି ହେଇନଥିଲା ଇରାକୁ, ମାନେ ସେ କମ୍ପ୍ଲିଟଲି ସେଫ୍ ଥିଲା। ମୋତେ ବି କିଛି ହେଇନଥିଲା। ଆମେ ଘରେ ବି ମାସ୍କ ପିନ୍ଧିକି ବୁଲୁଥିଲୁ ଦୁଇ ଜଣ ମା ଝିଅ, ଆଉ ସିଏ ବି ପିନ୍ଧୁଥିଲେ ଘର ଭିତରେ। ଆଉ ବାଥରୁମ୍ ସେ ଉପର ବାଥରୁମ୍ ୟୁଜ୍ କରୁନଥିଲେ, ତଳ ବାଥରୁମ୍କୁ ଆସୁଥିଲେ, କାହିଁକିନା ଉପର ବାଥରୁମ୍ଟା ଆମେ ୟୁଜ୍ କରୁଥିଲୁ କହିକି। ସବୁ ପ୍ରକାର ପ୍ରିକସନ୍ ପରେ ସବୁ ପ୍ରକାର ଜିନିଷ ନେଇକିରି ମୁଁ ଖାଇବା, ଇଭେନ୍ ପାଣି ଠାରୁ କାଢ଼ା ଠାରୁ ସବୁ ଜିନିଷ କରିକିରି ଉପରକୁ ନେଇକି ଯାଉଥିଲି। ତାଙ୍କ କବାଟ ପାଖରେ ରଖିଦେଉଥିଲି, ସେ ତାକୁ କବାଟ ଖୋଲିକି ନେଇଯାଉଥିଲେ, ପୁଣି କବାଟ ଦେଇ ଦେଉଥିଲେ। ମାନେ ସବୁ ପ୍ରକାର ମାନେ ହେଲା। ଆମକୁ ଲାଗିଲା କି ଆଉ ଆମକୁ ବୋଧେ ହେବନି, ତାଙ୍କୁ ହେଇକି ଛାଡ଼ିଯିବ। ତାଙ୍କର ପଜିଟିଭ୍ ଆସିଗଲା, ମାନେ ସଣ୍ଡେ ତାଙ୍କୁ ହେଲା, ସେ ଟ୍ୟୁଜଡେ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଲା କୋଭିଡ଼ ଟେଷ୍ଟ କରିବା ପାଇଁକା। ଆମମାନଙ୍କୁ କାହାକୁ ମିଳିଲାନି। ତ ସେ ଯାଇ ଟେଷ୍ଟ କରିଲା, ତାଙ୍କ ଡକ୍ଟର ବି କହିଲେ କି ଆସିବା ଦରକାର ନାହିଁ, ଟେଷ୍ଟ କରିବା ଦରକାର ନାହିଁ, ଯଦି ଘରେ କାହାର ସିମ୍ପଟମ୍ସ ବାହାରେ ତାହେଲେ ଆଜ୍ୟୁମ୍ କରିନେବ ଯେ ତାଙ୍କୁ ବି କୋଭିଡ଼ ହେଇଛି। ତ ତାପରେ ଥର୍ସଡେ ଦିନ ଇରାର ହେଲା। ପ୍ରଭାତଙ୍କର କିଛି ସେମିତି ଜୋରଦାର କିଛି ହେଇନଥିଲା, ଟିକେ ମାଇଲ୍ଡ ଜ୍ୱର ତାଙ୍କୁ ଆସିଲା, 100 ପାଖାପାଖି ଥିବ ଗୋଟେ ଦିନ। ତାପରେ ସେ ଟାଇଲେନଲ୍ ନେଇଗଲେ, କେବଳ ଗୋଟେ ମେଡ଼ିସିନ ସେ ନେଇଛନ୍ତି। ଏଠି ଆଣ୍ଟିବାୟୋଟିକ୍ ଦିଅନ୍ତିନି ସାଙ୍ଗମାନେ। ଯେଉଁ ସାଙ୍ଗମାନେ ୟୁଏସ୍ଏରେ ମାନେ ରହୁଥିବେ ସେମାନେ ଜାଣିଥିବେ, ଏଠି ଆଣ୍ଟିବାୟୋଟିକ୍ ଦିଅନ୍ତିନି କୌଣସି କେସ୍ରେ ନାହିଁ। ଯଦି ସେତିକି ଏମର୍ଜେନ୍ସିରେ ଦରକାର ପଡ଼ିଲା ତାହେଲେ ହିଁ ଡକ୍ଟର ଦେବ। କୌଣସି ମେଡ଼ିସିନ ଷ୍ଟୋରରେ ଆଣ୍ଟିବାୟୋଟିକ୍ ମିଳେନି। କେବଳ ଟାଇଲେନଲ୍ ଆଉ ମ୍ୟୁସିନେକ୍ସ ଖାଉଥିଲେ ସେ, ତାଙ୍କର ଯେଉଁ ଇଏ ପାଇଁକା, କଫ ପାଇଁକା। ତ ଟିଲ୍ ଚାଲିଲା, ଠିକ୍ ଠାକ୍ ଥିଲା, କିଛି ବି ମାନେ ଏମିତି ନଥିଲା। କିନ୍ତୁ ଆମକୁ କେବେ ଜଣା ନଥିଲା ଯେ ଇରାକୁ ଆସିଯିବ ଜ୍ୱର। ତାକୁ ଥର୍ସଡେ ଦିନ ରାତିରେ ଆସିଲା, ଆସିଲା ମାନେ 102 ଡାଇରେକ୍ଟ ଟେମ୍ପରେଚର୍। ତ ମୋ ମୁଣ୍ଡ ଖରାପ। ମୁଁ ଡବଲ୍ ମାସ୍କ ପିନ୍ଧିକି ରହୁଥିଲି ତା ପାଖରେ, କାହିଁକିନା ତାକୁ ତ ମୁଁ ଆଇସୋଲେଟ୍ କରିକି ରଖିପାରିବିନି, ତାର ତ ଯାହା ବି ହେଲେ ମୋତେ ସେବା କରିବାକୁ ପଡ଼ିବ। ଆଉ ସେ ଯେତେବେଳେ ଜ୍ୱରରେ ଅଛି, ସେ କେବେ ବି ହେଲେ ମାନେ ମୋତେ ଛାଡ଼ିକି ରହିପାରିବନି। ସେ ତାକୁ ମୁଁ ଦରକାର ହିଁ ଦରକାର ତା ପାଖରେ। ମୋତେ କିଛି ବି ସିମ୍ପଟମ୍ସ ଆସିନଥିଲା ସେ ଯାଏଁ, କିନ୍ତୁ ଯେହେତୁ ଘରେ ଦିଦିଟା ରହିଲେ ରୋଗରେ ଇଏ କରିକି, ତ ମୋତେ ବହୁତ କାମ କରିବାକୁ ପଡ଼ିଲା। ଆପଣ ବୁଝିପାରୁଥିବେ, ଘରର ମୁଁ ବିଲକୁଲ ଦେଖୁନଥିଲି, କେଉଁଠି କ'ଣ ପଡ଼ିଛି, ଯାହା ପଡ଼ିଛି ପଡ଼ିଥାଉ, ଖାଲି କେମିତି ଖାଇ ପିଇକି ବଞ୍ଚିଯିବା କଥା, ସୁସ୍ଥ ହେବା କଥା। ଇରା ବହୁତ ଟର୍ଚର୍ ହେଇଛି, ମାନେ we are really ସରି କି ଆମ ପାଇଁକା ଛୁଆଟା ଏତେ ଜୋର ଟର୍ଚର୍ ହେଲା। ଯେଉଁ ସାଙ୍ଗମାନେ ଆମକୁ ଦେଇଛନ୍ତି ଦୋଷ, they are not completely wrong. ବହୁତ ଖରାପ ଲାଗିଲା, ମାନେ ହଁ, ଛୁଆ ମୋର ବହୁତ ଟର୍ଚର୍ ହେଇଛି, କାଶି କାଶିକି ତାକୁ ବହୁତ ପେନ୍ ହେଇଛି। ତାକୁ ବି ମେଡ଼ିସିନ କିଛି ବି ଆମେ ଦେଇପାରୁନଥିଲୁ, କାହିଁକିନା ଏଠି ତ କହିଲେ ଟାଇଲେନଲ୍ ଛଡ଼ା ଆଉ କିଛି ଦେଇପାରିବନି, ତ ଛୁଆକୁ ସେ ଟାଇଲେନଲ୍ ଚାଲିଥିଲା। ତ ଏମିତି ହେଇକିରି ତାପରେ ମୋତେ ଷ୍ଟାର୍ଟ ହେଇଗଲା ସାଟର୍ଡେ ଠାରୁ, ତାକୁ ଥର୍ସଡେ, ମୋତେ ସାଟର୍ଡେ। 3 ଦିନ ଯାଏଁ ସେ ଜ୍ୱରରେ ଅଛି। ମୁଁ 3 ଦିନ ଯାଏଁ ରେଷ୍ଟ ନେଇନଥିଲି ଆକ୍ଚୁଆଲି, ମୋତେ ରାତିରେ ନିଦ ବି ହେଉନଥିଲା, କାହିଁକିନା ଇରାକୁ ଜ୍ୱର ଆସିଯାଉଥିଲା, ବହୁତ ଜୋରରେ ଆସୁଥିଲା। ତ 102 ଉପରକୁ ଗଲା ମାନେ ତାକୁ ଏମର୍ଜେନ୍ସିରେ ଭର୍ତ୍ତି କରିବାର ଥିଲା। ତ ମୋତେ ସେଇଥିପାଇଁକା ତାକୁ ପୁରା ଜଗିକି ରହିବାର ଥିଲା କହିକି ମୁଁ ରେଷ୍ଟ ନ ନେଇକିରି ମୋତେ ବହୁତ ୱିକ୍ ଲାଗିଲା। ମୁଁ ଭାବିଲି ମୋତେ ୱିକ୍ ଲାଗୁଛି, ମୋତେ ମାନେ କୋଭିଡ଼ ହେବାର ତ ଚାନ୍ସେସ୍ ଥିଲା, କିନ୍ତୁ ମୋତେ ଫିଭର୍ ଆସିଗଲା ସାଟର୍ଡେ ଦିନ। ତ ପୁରା କମ୍ପ୍ଲିଟ୍ 8 ଦିନ ପ୍ରଭାତ ରହିଛନ୍ତି ଆଇସୋଲେସନରେ। ତ ସିଏ ସାଟର୍ଡେ ଦିନ ବାହାରିଲେ ଇରାର କେୟାର ନେବା ପାଇଁକା, କାହିଁକିନା ମୁଁ ଆଉ ହଲିବା ଅବସ୍ଥା ନଥିଲି। ମାନେ ମୋତେ ବିଲକୁଲ ବେଡ଼୍ରୁ ଛିଡ଼ା ହେଲା ମାନେ ମୋତେ ବହୁତ ଜୋରେ ପେନ୍ କରୁଥିଲା, ଇଭେନ୍ ଏଇଗୁଡ଼ାକ ବି ପେନ୍ କରୁଥିଲା, ମାନେ ବୁଝିପାରୁଥିବେ ଯେଉଁ ଗଣ୍ଠି ସବୁ ପେନ୍ କରୁଥିଲା।
ଆଉ ତା ସାଙ୍ଗରେ ଗୋଟେ ମାନେ ରୋଗିଣା ପିଲାଟେ ବି ପାଖରେ ଶୋଇଛି, ତ ତାକୁ ବି ଜଗିବାର ଥିଲା, ତାକୁ ବାଥରୁମ୍ କରାଇବାର, ତାକୁ କିଛି ଗୋଟେ ପାଣି ପିଇବା ପାଇଁକା, ମେଡ଼ିସିନ ଦେବା ପାଇଁକା। ଆଉ ତାର ଭମିଟିଂ ବି ଷ୍ଟାର୍ଟ ହେଇଗଲା। ତ ଭମିଟିଂ ଭଲ ନୁହେଁ, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ କରୋନା ଟାଇମ୍ରେ ଭମିଟିଂଟା ବିଲକୁଲ ବି ଭଲ ଜିନିଷ ନୁହେଁ। ତ ଯଦି ଆଉ ତାକୁ ବେଶୀ ହେଇଥାନ୍ତା, ଆମେ ତାକୁ ସିଧା ଏମର୍ଜେନ୍ସି ଭର୍ତ୍ତି କରିଥାନ୍ତୁ। ଏମର୍ଜେନ୍ସିରେ ଏଠି କୌଣସି ବେଡ଼୍ରେ, ମାନେ ହସ୍ପିଟାଲରେ ବେଡ଼୍ ଖାଲି ନାହିଁ, କିଛି ନାହିଁ। ମାନେ ଆପଣଙ୍କୁ ଘରେ ହିଁ ଯାହା କରିବେ, ଆଉ ସେମାନେ ଆସିକି ଯଦି 91 ଯଦି ଫୋନ୍ କରିବେ, ସେମାନେ ଆସିକି ଘରେ ହିଁ ଟ୍ରିଟମେଣ୍ଟ କରିଦେଇଯିବେ, କାହିଁକିନା କୌଣସି ବେଡ଼୍ ମାନେ ଆଉ ଖାଲି ନାହିଁ। ଖାଲି ଅକ୍ସିଜେନ୍ ଲେଭେଲ୍ କମ୍ ହେଲେ ତାହେଲେ ଆପଣଙ୍କୁ ଆଡ଼ମିଟ୍ କରାଇବେ। ତ ଏମିତିଆ ଥିଲା, ବହୁତ ଟର୍ଚର୍, ବହୁତ ହଁ କଷ୍ଟ ପାଇଛୁ। ତାପରେ ସାଟର୍ଡେ ଦିନ ମୋର ଯେମିତି ଦେହ ଖରାପ ହେଲା, ତାପରେ ଜଣେ ଏଇଠି ଅଛନ୍ତି ଲିଜା, ଆପଣ ତାଙ୍କୁ ଦେଖିଥିବେ, ଆମର ଦିୱାଲି ଭିଡ଼ିଓରେ ଦେଖିଥିବେ। ଆଉ ତାଙ୍କର ଯେଉଁ କ୍ରିଷାଙ୍କ ବର୍ଥଡ଼େ ହେଇଥିଲା ଆମର ନ୍ୟୁ ଇୟର୍ ଦିନ, ତାଙ୍କ ମା ଯିଏ, ସିଏ ମାନେ ଯେମିତି କହନ୍ତିନି ଗୋଟେ ଆଞ୍ଜେଲ ଟାଇପ୍ର ଆସିକି, ସେ କେଉଁଠି ୟୁଟ୍ୟୁବରୁ ତାଙ୍କ ଭାଉଜ ତାଙ୍କୁ କହିଛନ୍ତି କି ଏମିତି ଯେଉଁ ତାଙ୍କର ଦେହ ଖରାପ ହେଇଛି, ତ ସିଏ ଭାତ ସମ୍ବର ପୁରା ମାନେ ବନେଇକିରି, ରୁଟି ଆଉ ପୁରା ଖାଇବା ବନେଇକିରି, ମେଡ଼ିସିନ୍ସ ସବୁ ପ୍ୟାକ୍ କରିକି ଆଣିକି ଆମ ଘର ସାମ୍ନା ରଖିଦେଇକି ସେ ଭାଇ ପଳେଇଲେ, ସୁଧାଂଶୁ ଭାଇ। ଆଉ କହିଲେ, ଫୋନ୍ କରି କହିଦେଲେ କି ଏମିତି ରଖିଦେଇଛୁ ଖାଇବା, ନେଇଯିବ। ମାନେ ସେତେବେଳେ ମାନେ କ'ଣ କହିଲ, ଯେତେ ଯେଉଁ thank you ୱାର୍ଡ଼ଟା ବହୁତ ଛୋଟ ପଡ଼ୁଥିଲା ତାଙ୍କ କହିବା ପାଇଁକା, କାହିଁକିନା ଯେଉଁଠି ଆପଣଙ୍କୁ ପାଣି ଫୁଟେଇକି ପିଇବା ପାଇଁକା ଶକ୍ତି ନାହିଁ, ସେଠି ଆପଣଙ୍କୁ ଆଣିକି ଖାଇବା କିଏ ଘର ସାମ୍ନା ଦେଇ ଦେଇ ଯାଉଛି, ତାହେଲେ ଆପଣଙ୍କୁ ଆଉ ମାନେ ଆପଣ ବୁଝିପାରୁଥିବେ କେତେ ଗ୍ରେଟଫୁଲ୍ ଲାଗୁଥିବ ସେ ଟାଇମ୍ରେ। ଆଉ ତାଙ୍କୁ ବି ହେଇଥିଲା କୋଭିଡ଼ ଲାଷ୍ଟ ଇୟର୍। ସେ ତାପରେ କହିଲେ କି ମାନେ ଛୁଆକୁ ଟାଇଲେନଲ୍ ନ ଦେଇକି ଯଦି ତାଙ୍କୁ ଦେଉଛ, ମୋଟିନ୍ ଦେଉଛ, ତାହେଲେ ସେଇଟା ବେଶୀ ହେଲ୍ପଫୁଲ୍ ରହିବ। ତ ମୁଁ ଟାଇଲେନଲ୍ ଦେଇକି ଥକି ଯାଇଥିଲି, କାହିଁକିନା ଟାଇଲେନଲ୍ ଆପଣ ଅଛି ତାର 24 ଘଣ୍ଟାରେ 4 ଥର ଦେଇପାରିବେ ନା କ'ଣ ଏମିତି ଅଛି, 5 ଥର ଦେଇପାରିବେ, ତାଠୁ ଅଧିକା ଦେଇପାରିବେନି। ତ ତାକୁ ମୋଟିନ୍ ଦେବା ପାଇଁକା ଯେତେବେଳେ ମୁଁ ତାକୁ ଦେଲି, ତାର ଫିଭର୍ ସାଙ୍ଗେ ସାଙ୍ଗେ କମିଲା। ମାନେ ଟାଇଲେନଲ୍ ଦେଲା ପରେ ବି କମୁନଥିଲା, କିନ୍ତୁ ମୋଟିନ୍ ଦେଲା ପରେ କମିଲା। ତ ଯଦି ଏମିତି କିଛି ହେଉଛି ଆପଣଙ୍କ, ମାନେ ଭଗବାନ ନ କରନ୍ତୁ କାହା ସାଙ୍ଗରେ ଏମିତି ହଉ, ଯଦି ହେଉଛି, ମାନେ ଯଦି କୌଣସି ଗୋଟେ ଜ୍ୱରର ଅଲ୍ଟରନେଟିଭ୍ ଆପଣଙ୍କୁ ମିଳୁଛି ନା ଯେଉଁ ମେଡ଼ିସିନର, ସେଇଟା ପକ୍କା ଟ୍ରାଏ କରିବେ, କାହିଁକିନା କେଉଁ କେଉଁ ମେଡ଼ିସିନ କାମ କରେନି। ତ ଯେମିତି ଆମ ପାଇଁକା ଟାଇଲେନଲ୍ କାମ କଲାନି, ମୋଟିନ୍ କାମ କଲା ତ ଇରା ପାଇଁକା। ତ ମୋଟିନ୍ ତାକୁ ଦେଇଦେଲୁ ଯେମିତି, ସେ ପୁରା ଶାନ୍ତିରେ ଶୋଇଛି ସେ ରାତି ଯାକ, ବିଲକୁଲ ତାକୁ ଆଉ ଟେମ୍ପରେଚର୍ ଆସିନି। ଆଉ ତାପରେ ମୁଁ ବି ଟିକେ ଶୋଇଲି, ମାନେ ମୁଁ 2 ରାତି ଯାକ ଯେଉଁ ପୁରା ଶୋଇନଥିଲି, ମୋ ବଡ଼ି ପୁରା ବହୁତ ଟାୟାର୍ଡ଼ ଥିଲା। ତ ତାପରେ ମାନେ ଟ୍ୟୁଜଡେ ମାନେ ବେଳକୁ ମୋତେ ଟିକେ ଠିକ୍ ଲାଗିଲା, ଇରାର ବି ଜ୍ୱର ଫର ଟିକେ କମିଯାଇଥିଲା। ତାକୁ 3 ଦିନ ରହିଲା, ତାକୁ ଥର୍ସଡେ ଦିନ ରାତିରୁ ଷ୍ଟାର୍ଟ ହେଲା, ସଣ୍ଡେ ଦିନ ସକାଳକୁ ସେ ଠିକ୍ ଥିଲା। ତ ସେ ଯାଏଁ ତାକୁ ଆଉ ଜ୍ୱର ଆସିନଥିଲା, କାହିଁକିନା ସଣ୍ଡେ ଯଦି ଜ୍ୱର ଆସିଥାନ୍ତା, ତାକୁ ପକ୍କା ଆମେ ନେଇକି ଯାଇଥାନ୍ତୁ ଡକ୍ଟର ପାଖକୁ। ଡକ୍ଟର କହିଲା କି 3 ଦିନ 4 ଦିନ ଅଧିକା ଜ୍ୱର ରହିବା କଥା ନୁହଁ। ତ ଏଇଆ ଥିଲା ଆମର କୋଭିଡ଼ ଷ୍ଟୋରି। ଆମେ ବହୁତ କଷ୍ଟ ପାଇଲୁ, ହଁ। ଆଉ ତାପରେ ତା ପରର ଜିନିଷ ମାନେ ଗୁଡ଼ାକ ବହୁତ ହାଲତ ଟାଇଟ୍ ହେଇଯାଇଥିଲା, କାହିଁକିନା ବଡ଼ି ପୁରା ବହୁତ ୱିକ୍ ହେଇଯାଇଥିଲା। ମାନେ ଛିଡ଼ା ହେଲା ବେଳେ ବି ମୁଣ୍ଡ ବୁଲେଇ ଦେଉଥିଲା, ମାନେ ମୁଁ ରୋଷେଇ କଲାବେଳେ ବି ମୋର ଆଣ୍ଠୁ ଫାଣ୍ଠୁ ପୁରା ଥରିବା ମାନେ ଷ୍ଟାର୍ଟ ହେଇଗଲା। ତ ବହୁତ ୱିକ୍। ମାନେ ଆପଣମାନେ ସାଙ୍ଗମାନେ ଯଦି କିଏ ଏକ୍ସପିରିଏନ୍ସ କରିଥିବେ, କେମିତି ମାନେ ତାକୁ ଓଭର କରିଛନ୍ତି, ପ୍ଲିଜ୍ କହିବେ, କାହିଁକିନା ଆମର କମ୍ପ୍ଲିଟ୍ ସେ ଯେଉଁ ବଡ଼ିର ୱିକନେସ୍ଟା ଏପର୍ଯ୍ୟନ୍ତ ଯାଇନି, ଆମକୁ ଏପର୍ଯ୍ୟନ୍ତ ବି ଅଛି। ମାନେ ସିଡ଼ିରେ ଉପର ତଳ ହେଇଗଲେ ଆମେ ମାନେ ବସିବା ପାଇଁକା ଟିକେ ପ୍ରିଫର୍ କରୁଛୁ, ମାନେ ସାଙ୍ଗେ ସାଙ୍ଗେ ତଳୁ ଆସି କିଛି କାମ କରି ହେଉନି କି ମାନେ ସକାଳୁ ଏମିତି ଉଠିଲା ବେଳକୁ ବି ହାତ ପାଦ ପୁରା ଝିମ୍ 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 ଲାଗୁଛି, ପୁରା ମୁଣ୍ଡ ଫୁଣ୍ଡ ବୁଲଉଛି। ତ ଯଦି କିଛି ସାଙ୍ଗମାନେ ଆପଣମାନଙ୍କ ପାଖରେ ଥିବ, କେମିତି ୟାକୁ ଆପଣ ମାନେ ଓଭରଟେକ୍ କରିଛନ୍ତି, ପ୍ଲିଜ୍ କହିବେ, ଆମ ପାଇଁକା ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ଇରାରକୁ ମାନେ ତାକୁ ମୁଁ ଦେଖୁଛି କ'ଣ, ତା ବଡ଼ିଟା ଏତେ ୱିକ୍ ହେଇଯାଇଛି ନା, ଏବେ ତ ଖାଇବା ତ ତାର ପୁରା ଯାଇଛି, ଯେତିକି ସେ ଖାଇବା ଖାଉଥିଲା ଏବେ ତ କିଛି ବି ନାହିଁ। ସେ ଖେଳିଲେ ନା, ସେ ଟିକେ ତାକୁ ଡେଇଁଲେ କି ଖେଳିଲେ ନା, ସେ ଏତେ ଜୋରେ ଥକି ଯାଉଛି, ଆସିକି ବସୁଛି, ପାଣି ପିଇବା ପାଇଁ ମାଗୁଛି। ବହୁତ କଷ୍ଟ ଲାଗୁଛି ଛୁଆକୁ ଦେଖିକି। ତ ଏଇଆ ସବୁ ଥିଲା। ତାପରେ ଚାଲିଛି ଏବେ ଧୀରେ ଧୀରେ ବ୍ୟାକ୍ ଟୁ ନର୍ମାଲ୍ ଆମେ ହେବା ପାଇଁ ଟ୍ରାଏ କରୁଛୁ। ପରିବାପତ୍ର ଏପର୍ଯ୍ୟନ୍ତ ହେଲାଣି ଆମେ ବାହାରକୁ ଯାଇନଥିଲୁ, ସବୁ ଅନଲାଇନ୍ ମଗେଇଥିଲୁ, 2 ଥର ମଗେଇଛୁ ଆମେ, ଅନଲାଇନ୍ ମଗେଇଛୁ। ତ ଭାବୁଛୁ ଟିକେ ଯାଇକି ଟିକେ ଗ୍ରସରୀ ଆଜି ଟିକେ ସପିଂ କରିବି, କାହିଁକିନା ଆମର ଯେଉଁ କ୍ୱାରେଣ୍ଟାଇନ୍ ପିରିୟଡ଼ ଓଭର୍ ହେଇଗଲାଣି, ପହରଦିନ ଠାରୁ ଆମର ହେଇଗଲା 10 ଦିନ, ହଁ ପହରଦିନ। ତ ଏବେ ଭାବୁଛୁ ଟିକେ ଯିବୁ, ଆଜି ଟିକେ ଭାବୁଛି ମୁଁ ପ୍ଲାନ୍ କରୁଛି ଟିକେ ଯିବି ବୋଲିକା, କାହିଁକିନା ପ୍ରଭାତ ଗଲା ଅଧା ଜିନିଷ ଆଣିବେ, ନହେଲେ ସିଏ ବି ଯଦି ଯିବେ ଯିବେ, ଠିକ୍ ଅଛି, କିଛି କଥା ନାହିଁ।
ଏଇଆ ସବୁ ସାଙ୍ଗମାନେ, ତ ଭାବିଲି ଟିକେ ତ ବେଟର୍ ଲାଗୁଛି ଆପଣମାନଙ୍କ ପାଇଁକା। ବହୁତ ଦିନ ହେଲାଣି ଭିଡ଼ିଓ ଆସେନି, ମୋତେ ବି ଭଲ ଲାଗୁନଥିଲା। ମାନେ ମୋର ଗୋଟେ ଡେଲି ଆକ୍ଟିଭିଟି ଗୋଟେ କହିବାକୁ ଗଲେ ଭିଡ଼ିଓ କରିବା, ତ ମୁଁ କରୁନଥିଲି, ମୋତେ ବି ଭଲ ଲାଗୁନଥିଲା ଆପଣମାନଙ୍କ ଠାରୁ ଦୂରେଇକି ରହିକି। ତ ଫାଇନାଲି ଏଇଟା ହେଉଛି ଥିଲା ଆମର କୋଭିଡ଼ର ଷ୍ଟ୍ରଗଲ୍ ଷ୍ଟୋରି, ଯେଉଁଟାକି ଆମେ ମାନେ ଯେଉଁ କ'ଣ କହନ୍ତି, ଭଗବାନଙ୍କ କୃପାରୁ ଠିକ୍ଠାକ୍ ହେଇଗଲୁ। ବହୁତ ଜଣଙ୍କର ତ ମାନେ ବହୁତ ସାରା ଜିନିଷ ହେଇଛି, କୋଭିଡ଼ ବହୁତ ସାରା ଜିନିଷ ବହୁତ ଡ୍ୟାମେଜ୍ କରିଛି। ତ ଭଗବାନଙ୍କ କୃପା ନଥିଲା ଆମକୁ, ମାନେ ଆମେ ଟିକେ ଏଇ ଯେଉଁ ଭ୍ୟାରିଏଣ୍ଟଟା ଆମକୁ ହେଲା, ସେ ଭ୍ୟାରିଏଣ୍ଟଟା ଏତେ ଖତରନାକ ନଥିଲା। ଫିର୍ ବି ଏଇଟା ବହୁତ ଟର୍ଚର୍ ହେଇଛି ଆମେମାନେ ଏତେ ନହେଲେ ଏଇଟା ବହୁତ ଟର୍ଚର୍ ହେଇଛି। ଭଗବାନ ନ କରନ୍ତୁ ଆଉ ଏମିତି କାହାକୁ ଏତେ ଟର୍ଚର୍ ହଉ, ମାନେ ହଉ, କେମିତି ଜିନିଷଟା ଦୁନିଆରୁ ଯାଉ, ଏଇଟା ହିଁ ଗୋଟେ ଭଗବାନଙ୍କ ପାଖେ ପ୍ରାର୍ଥନା। ହଉ, ମୁଁ ଏତେ ସମୟ କଥା କଲା ପରେ ମୋ ତଣ୍ଟି ପୁରା ଗଲାଣି। ଚାଲନ୍ତୁ ସାଙ୍ଗମାନେ, ରଖିଦେଉଛି ଆଜିର ଭିଡ଼ିଓକୁ ଏଇଠି। ଆଉ ଆସିବ ମୁଁ ଭାବୁଛି ଭିଡ଼ିଓ ସବୁ ଟିକେ ଏବେ ଟିକେ ବେଟର୍ ଲାଗିଲାଣି, ମୁଁ ଟିକେ ଭାବୁଛି ରେଗୁଲାର ଭିଡ଼ିଓ କରିବି। ଯଦି କେଉଁଦିନ ଯଦି ନ ଆସିପାରେ ଭିଡ଼ିଓ, ପ୍ଲିଜ୍ ଏକ୍ସକ୍ୟୁଜ୍ ମି। ଆଉ ଆପଣମାନେ ବୁଝିପାରୁଥିବେ ସିଚୁଏସନ୍ ଆମମାନଙ୍କର କେଉଁ ଭଳିଆ ଅଛି। ଯେଉଁ ସବୁ ସାଙ୍ଗମାନେ ୱିଶ୍ କରିଛନ୍ତି ସ୍ପିଡ଼ି ରିକଭରି ପାଇଁକା, thank you so much. ଆପଣମାନଙ୍କର ସତରେ ଭଗବାନଙ୍କର ଡାକ ଗୋଟେ ଥାଏ, ବହୁତ ଜଣଙ୍କ ଡାକ ଭଗବାନ ଜଲ୍ଦି ଶୁଣନ୍ତି। ତ thank you so much, ଆପଣମାନଙ୍କ ଯୋଗୁଁ ଆମମାନଙ୍କୁ ବେଶୀ ମାତ୍ରାରେ କିଛି ହେଇନି। ତ ଠିକ୍ ଅଛି, ପୁଣି ମାନେ ମୁଁ ଭାବୁଛି କାଲିକୁ କି ପହରଦିନକୁ ଆର ଭିଡ଼ିଓଟା ପକେଇବି, ଯେଉଁଠି ସେଠି ସୁଟ୍ କରିଥିଲି। ତାକୁ ମୁଁ ବିଲକୁଲ ଏଡ଼ିଟ୍ କରିବାକୁ ଶକ୍ତି ନଥିଲା, ଏବେ ଏଡ଼ିଟ୍ କରିକି ପକେଇବି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। କିନ୍ତୁ ତା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିଦେବେ। ଠିକ୍ ଅଛି, ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.